Hello hello friends, good morning, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁ, ଖୁସି ଅଛୁ। ତ ଫ୍ରେଣ୍ଡସ୍, ପରେ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିବେ। ଆପଣମାନଙ୍କର ସପୋର୍ଟ ହେଲେ କି ମୋର ଚ୍ୟାନେଲ୍ଟା ଗ୍ରୋ କରବା, ନହେଲେ ବିଲକୁଲ ବି ନାଇଁ କରେ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ତ ଫ୍ରେଣ୍ଡସ୍, ଆଉ ଯେତେ ବି ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଇଛନ୍, ତାହାକୁ ତ ବହୁତ ବହୁତ ଧନ୍ୟବାଦ। ଏନ୍ତା ସପୋର୍ଟ କରୁଥାଉନ୍ ସମସ୍ତେ। ତ ଫ୍ରେଣ୍ଡସ୍, ଆଉ ମୁଇଁ କିନି ଆଜି କିଛି ବି ଭିଡ଼ିଓ ନାଇଁ ବନାବାର୍ ତେଲ୍, ତ ଭାବଲି କି ମାନେ ଗୋଟେ ଭିଡ଼ିଓଟେ ଅଛି କାଲିରଟା, ଗୋଟେ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟାକି ସାଇର ବାପା ବନେଇଛନ୍ ପନିର ଚିଲିର ରେସିପି। ଗଲା ଭିଡ଼ିଓରେ ଆପଣମାନଙ୍କୁ ମୁଇଁ କହିଛେ ଭିଟିଂସ ଭିଡ଼ିଓରେ କି ପନିର ଚିଲି ସାଇର ବାପା ବନେଇଛନ୍, ତ ସେଥିର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲି। ତ ସେଟା ଅଛି ସେୟାର କରମି। ଆଉ ମୁଇଁ କିଛି କିଛି ଘିନିଛେଁ, ତ ସେଟା ଆପଣମାନଙ୍କୁ ବି ଦେଖାମି। ତ ମାତ୍ର 100 ଟଙ୍କାରେ କିନି କେତେ ସୁନ୍ଦର ଜିନିଷ, କେତେ ମାନେ ବଢ଼ିଆ ବଢ଼ିଆ ଜିନିଷ ମୁଇଁ ପାଇଛେଁ। ତ ଆପଣମାନଙ୍କୁ ଚାଲନ୍ ମୁଇଁ ଦେଖାମି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ବିଲକୁଲ ବି ସ୍କିପ୍ ନାଇଁ କରିବେ, ଫାଷ୍ଟ ନା ଲାଷ୍ଟ ତକ ଦେଖିବେ। ଏଇଟା ଗୋଟେ ଦେଖୁନ୍ ଷ୍ଟୁଲଟିଏ। ତ ଦେଖୁନ୍, ଆଉ ବହୁତ ବଢ଼ିଆ ଅଛି ପୁରା, ମାନେ ଶସ୍ତା, ସୁନ୍ଦର, ମଜବୁତ ଯେନ୍ଟା କି କହେସନ୍, ଏଇଟା ସେଟା ହେ। ତ ରେଟ୍ ବି ବଢ଼ିଆ ଅଛି, ମାତ୍ର 100 ଟଙ୍କା। ଦେଖୁନ୍ କେତେ ମଜବୁତ, ଆଉ ଏଇଟା ବସିଲେ ବି ମାନେ ଲେପା ଲେପି ନାଇଁ କରବା, ଆଉ ଭଲ ପୁରା ଲାଗୁଛି। ଦେଖୁନ୍ କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟରେ ବତାବେ ତ ଷ୍ଟୁଲଟା। ତ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍ ବଡ଼ ବାଲ୍ଟିନ୍ ଗୋଟେ, ଏଥିରେ ଚାଉଳ ଚୁଲା କି କିଛି ବି ତାର ମାନେ ରଖି ହେବା। ତ ଦେଖୁନ୍ କି ସାଇ ବେଟାର ସାର୍ଟ ପ୍ୟାଣ୍ଟ ବି ଏଥିରେ ରଖିଦେଲେ ବି ହେବା, ଯାଣା ରଖିଲେ ବି ହେବା। ତ ଦେଖୁନ୍, ସେଗୁଡ଼ି ଗୋଟେ ଘିନି ପକେଇଛେଁ। ଆଉ ଏଇଟା ବି ମାତ୍ର କିନି 100 ଟଙ୍କା। ଦେଖୁନ୍ କେତେ ବଡ଼ଟା ଉଠିଛି। ଦେଖୁନ୍, ଭିତରେ ବି ଦେଖେଇ ଦଉଛେଁ। ଦେଖୁନ୍, ବହୁତ ପୁରା ଜିନିଷ ରହିଯିବା ଏଥିରେ। ଆଉ ଦେଖୁନ୍, ଏଇଟା ଗୋଟେ ଫ୍ରି। ତ ଏଇଟା କିନି ଗୋଟେ ଡାଲାଟେ ଦେଖୁନ୍। ଆଉ ଏଥିରେ ବି ଯାଣା ବି ରଖିଲେ ହେବା, କପଡ଼ା ଲତା ବି ରଖିଦେଲେ ବି ହେବା। ଆଉ ଖୁରିଗିନା ବି ଏଥିରେ ଧୁଇ ଧୁଇ କରି ରଖବ ବୋଲେ ବି ପାଏନ୍ ସବୁ ଗଲିଯିବା, ପୁରା ଜାଲି ଜାଲି ହେଇଛେ ଦେଖୁନ୍। ଆଉ ବହୁତ ବଢ଼ିଆ ଅଛି, ଆଉ ବହୁତ ବଡ଼ ବଡ଼ଟା ଗୋଟେ। ଦେଖୁନ୍ କେତେ ବଡ଼ଟା ଗୋଟେ। ଏଥିରେ କିନି ବହୁତ ସାରା ପୁରା ବାସନ ରହିଯିବା, ଯାଣା ବି ରଖିଲେ ହେବା। ତ ଘିନି ପକେଇଛେଁ ଶକ୍ତି। ଆଉ ସେ ତିନିଟା ନାକା ମୁଇଁ ଘିନିଛେଁ, ଆଉ ଶସ୍ତା, ସୁନ୍ଦର, ମଜବୁତ କହିଲେ ଚଲେ। ତ ବହୁତ ବଢ଼ିଆ ଅଛି। ଆଉ ଏଇଟା କିନି ମୁଇଁ ଗାଁ ନ ଘିନିଛେଁ, ଆଉ ଗାଁକେ କିନି ଆଣିଥିଲେ ଜଣେ, ତ ତାକୁ ଏଇଟା ମୁଇଁ ଘିନିଛେଁ। ଆଉ ବି ବହୁତ ଜଣ ଘିନିଲେ, ତ ମୁଇଁ ବି ଘିନି ପକାଲି, ମୋତେ ବି ମନ ଲାଗଲା। ତ ବହୁତ ଭଲ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟରେ ବତାବେ। ମୋତେ ତ ସବୁ ହିଁ ପୁରା ଭଲ ଲାଗଲା ଘିନିକରି। ଦେଖୁନ୍, ଷ୍ଟୁଲଟା ବହୁତ ସୁନ୍ଦର ହେଇଛି, ତ ବହୁତ ଭଲ ଲାଗୁଛି। ଆଉ ସବୁ ମୋତେ ଭଲ ଲାଗଲା, ତ ଘିନି ପକାଲି ଗୋଟେ ଗୋଟେ, ଆଉ ମାତ୍ର 100 ଟଙ୍କା, ସବୁ 100 100 ଟଙ୍କା। ତ କେନ୍ତା ହେଇଛି ପ୍ଲିଜ୍ କମେଣ୍ଟରେ ବତାବେ। ରେଟ୍ ବି କେନ୍ତା ହେଇଛି ଆଉ ଜିନିଷ ବି କେନ୍ତା ହେଇଛି, ପ୍ଲିଜ୍ କମେଣ୍ଟରେ ମୋତେ ବତାବେ ଫ୍ରେଣ୍ଡସ୍। ଆଉ ରନ୍ଧାବଢ଼ା ବି ମୋର ସରିଗଲାନ। ସାଇ ବେଟାକେ ବି ଖୁଆଇ ପିଇ କରି କୁଧେଇ ପୁଧେଇ ତାକେ ଶୋଇଦେଲିନ, ସେ ଶୋଇ ପଡ଼ିଲାନ। ଆଉ ଆମେ ବି ଖାନା ପିନା କର୍ମୁ ଇହାଛିନି। ତ ଫ୍ରେଣ୍ଡସ୍, ଆଉ ଚାଲୁନ୍ ଦେଖମା କି ସାଇର ବାପା କେନ୍ତା କରି ପନିରଚିଲି ବନେଇଛନ୍ ଯେ ଆପଣମାନଙ୍କର ସାଙ୍ଗେ ଆମେ ସେୟାର କର୍ମି। ଆଉ ଆପଣମାନଙ୍କୁ ବି ଯଦି କିନି ଭଲ ଲାଗ୍ବା ବେଲେ ପ୍ଲିଜ୍ ଆପଣମାନେ ବି ଘରେ ଟ୍ରାଏ କରିବେ ଆଉ ମସ୍ତ ଖାଇପାରିବେ, ଘରେ ଏନ୍ଜୟ କରିପାରିବେ। ତ ଚାଲୁନ୍ ଦେଖମା ପନିର ଚିଲିର ରେସିପି। ତ ଫ୍ରେଣ୍ଡସ୍, ଫାଷ୍ଟ ତ ଆମର୍ ପନିରଚିଲି ବନାବାର୍ ଲାଗି ଦେଖୁନ୍ ସାଇର ବାପା କିନି ଏଇଟା ପନିର କାଟୁଛନ୍। ତ ସେ ହିଁ ବନାବେ, ତ ସେ କିନି ସବୁ ଏଇଟା ଯେନ୍ଟା ଯେନ୍ତା ସାଇଜ୍ରେ କାଟବାର୍ କଥା ସେ କାଟୁଛନ୍। ତ ପନିରକେ ଦେଖୁନ୍ ଟିକେ ବଡ଼ ବଡ଼ ପିସ୍ କରିଛନ୍। ଆଉ ପନିର ଚିଲିରେ କିନି ଟିକେ ମାନେ ପନିରଟା ବଡ଼ ବଡ଼ ପିସ୍ ରହିବାର୍ କଥା। ତ ଦେଖୁନ୍, ଏଥିରେ କିନି ଟିକେ ଆରାରୁଟ୍ ପାଉଡ଼ର, ହଳଦୀ ଟିକେ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଲେ, ଆଉ ଟିକେ ବାଗିଲେ ହାଲକା ନୁନ୍ ଟିକେ ଦେଇ ଦେଇଛନ୍। ଆଉ ଏଇଟା ତାୱାରେ ଏକା, କଢ଼େଇରେ ବି ମାନେ ଛାଣିଲେ ହେବା, ବାକି ଏଇଟା ତାୱା ଥିଲା, ତ ତାୱାରେ କିନି ଏଇଟା ତେଲ ଟିକେ ଦେଇକରି ବନେଇ ଟିକେ ତ ଏଟାକୁ ପିସ୍ ପିସ୍ କରି ଦେଇ ଦଉଛନ୍ ଟିକେ ରେଡ଼୍ ବ୍ରାଉନ୍ କଲର୍ ହେବାର୍ ତକର୍। ତ ଫ୍ରେଣ୍ଡସ୍ ଦେଖୁନ୍, ଦେଇଦେଲି ପନିରକେ ତାୱାରେ ଆଉ ପୁରା କିନି ହେଇଗଲା ଏଇଟା ଦେଖୁନ୍ ରେଡ଼୍ ବ୍ରାଉନ୍ କଲର୍। ଆଉ ଏତ୍କି ବତରେ ହିଁ ଏଇଟା କିନି ଛାନବାର୍କେ ପଡ଼୍ସି। ତ ଦେଖୁନ୍, ହେଇଗଲା। ଆଉ ତାର୍ ପରେ କିନି ଇନୁ ଦେଖୁନ୍, ପିଆଜ ପୁରା କୁରକୁଟି କରି କାଟିଛନ୍ ଆଉ କଞ୍ଚା ମିର୍ଚା। ତ ଟିକେ ବାଗିଲ୍, ଏଇ ସରି, ତେଲ୍ ଦେଇଦେଲେ, ତାରପରେ ଟିକେ ବାଗିଲ୍ ଜିରା ଦେଇଦେଲେ, ତାରପରେ କଞ୍ଚା ମିର୍ଚା ଦେଇଦେଲେ। ତାରପରେ କିନି ଇନୁ ଦେଖୁନ୍, କୁରକୁଟି କରି କାଟିଥିଲେ ଯେନ୍ ପିଆଜକେ ଦେଇଦେଲେ। ଆଉ ଇନୁ କିନି ଅଦା ଟିକେ ବି କିନି ପୁରା ଚୁନ୍ ଚୁନ୍ କରି କାଟି କରି ଦେଇଥିଲେ। ଆଉ ତାରପରେ କିନି ଇନୁ ଦେଖୁନ୍, ସିମଲା ମିର୍ଚା ଆଉ ପିଆଜ ବି କାଟିଛନ୍, ଯେନ୍ଟାକି ଟିକେ ବଡ଼ ବଡ଼ ପିସ୍ କରିକରି। ଆଉ ତାରପରେ ଇଆଡ଼େ ଦେଖୁନ୍, ପିଆଜ ଟିକେ ଯେନ୍ତା ରେଡ଼୍ ବ୍ରାଉନ୍ କଲର୍ ହେଲା କି, ତାରପରେ ଇନୁ ଦେଖୁନ୍, ଟମାଟର ଗୋଟେ କିନି ଚୁନ୍ ଚୁନ୍ କରି କାଟିଦେଲେ ଆଉ ଦେଇଦେଲେ। ଆଉ ତାର ଉପରେ କିନି ଟିକେ ବାଗିଲ୍ ଜିରା ପାଉଡ଼ର ଆଉ ଟିକେ ନୁନ୍ ଦେଇଦେଲେ, ପୁରା ହାଲକା ସେ ନୁନ୍, ପନିରରେ ବି ଦିଆ ହେଇଛେ ନା, ସେଥିଲାଗି। ଆଉ ଏନୁ ଟିକେ କିନି କଲର୍ ଆସବାର୍ ଲାଗି ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଦେଇଦେଲେ। ଆଉ ତାରପରେ କିନି ଇନୁ ଦେଖୁନ୍, ଦେଇ ପକାଲେ ଯେନ୍ ସିମଲା ମିର୍ଚା ଆଉ ପିଆଜଟା କାଟିକି ରଖିଥିଲେ। ତ ଅଧା ଗୋଟେ ପିଆଜ କିନି ଚୁନ୍ ଚୁନ୍ କରବେ ଆଉ ଯୁଡ଼େ କିନି ଏନ୍ତା ବଡ଼ ବଡ଼ ପିସ୍ କରବେ। ତ ଦେଖୁନ୍, ତାରପରେ କିନି ଟିକେ ଯେନ୍ତା ସିମଲା ମିର୍ଚା ପିଆଜଟା ଟିକେ ବାଗିଲ୍ ହେଇଗଲା, ପୁରା ତ ଭାଜବାର୍ ହିଁ ନାଇଁନ, ଟିକେ ଖାଲି ତାର୍ କଞ୍ଚା ସ୍ମେଲ୍ ଟିକେ ଯିବାର୍ ତକର୍ ଖାଲି ଭାଜିବେ। ଆଉ ତାରପରେ କିନି ଦେଇଦେଲେ ଏଇଟା ଦେଖୁନ୍ ପନିରକେ। ତାରପରେ ଇନୁ ସୋୟା ସସ୍ ଟିକେ ଦେଇଦେଲେ। ଆଉ ଏଥି ଫେରି ଟମାଟର ସସ୍ ଆଉ ଚିଲି ସସ୍ ବି ଦେଇଦେବେ। ତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ ଆଉ ଯେନ୍ମାନେ ବନାବାର୍କେ ଚାହୁଁଛନ୍। ତ ଇନୁ ଦେଖୁନ୍, ତାରପରେ ଟମାଟର ସସ୍ ଆଉ ଚିଲି ସସ୍ ଦେଲେ। ଆଉ ଚିଲି ସସ୍ ଟିକେ କମ୍ ବି କରିପାରବେ, ବାକି ଟମାଟର ସସ୍ଟା କିନି ଟିକେ ଜହକେ ଦେଇଥିବେ, କାଏଁ କି ବହୁତ ଭଲ୍ ଲାଗ୍ସି ଟମାଟର ସସ୍ଟା ଜହ ଦେଲେ। ତ ଦେଖୁନ୍, ଆଉ ତ ଟିକେ ବାଗିଲ୍ କିନି ଫିର୍ ଛାଡ଼ିଦେବେ ପୁରା ଲୋ ଫ୍ଲେମ୍ରେ, ତାକେ ହେବାର୍କେ ଦେବେ। ତ ଦେଖୁନ୍, କେତେ ବଢ଼ିଆ ସେ ପୁରା ଘାଣ୍ଟୁଛନ୍ ଯେ। ଆଉ ସାଇର ବାପାର୍ ହାତରଟା କିନି ଜାଣା ବି ସେ ବନାବେ କିନି ବହୁତ ଟେଷ୍ଟ ଲାଗ୍ସି। ସତ୍ କଥା କହେବାର୍କେ ଗଲେ ବହୁତ ହି ବଢ଼ିଆ ରାନ୍ଧସନ୍। ମତେ କହେସନ୍ କି କାଁ କରବୁ କହ, ମତେ ଟାଇମ୍ ନାଇଁ ହେଲେ ଦେଖତୁ ତତେ କେନ୍ତା ଜିନିଷ୍ ମାନେ ମୁଇଁ ବନେଇକରି ଖୁଆତି ଯେ ବଲସନ୍। ତ ଫ୍ରେଣ୍ଡସ୍, ତାର୍ ପରେ ଦେଖୁନ୍, ହଁ, ଏନୁ କିନି ଟିକେ ଦେଲେ ମାନେ ଆମର୍ ଆରାରୁଟ୍ ପାଉଡ଼ର ଟିକେ ବାଗିଲ୍ ପାଏନ୍ କରିଦେଇଥିଲେ। ଆଉ ତାରପରେ ସେଟାର୍ ଉପରେ ଦେଇଦେଲେ। ଆଉ ତାର୍ ଉପରେ ଏଟା କିନି ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲେ, ଯେନ୍ଟାକି ତିନିଟା କି ଚାରିଟା ଏନ୍ତା ଗୁଣ୍ଡ କରିକରି, ଯେନ୍ତାକି ତାର୍ ମାନେ କହର୍ ଟିକେ ଆସ୍ବା, ବଢ଼ିଆ ପୁରା କହର୍ ଆଏସି ଗୋଲମରିଚ ଗୁଣ୍ଡ ଦେଲେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖୁନ୍, ମୁଇଁ ପ୍ଲେଟ୍ରେ ବାଢ଼ି ଦେଲିନ ଆଉ ବହୁତ ସୁନ୍ଦର ଦିଶୁଛେ ବି, ତାର୍ କଲର୍ଟା ବଢ଼ିଆ ଆସିଛେ ବି ଆଉ ବହୁତ ଟେଷ୍ଟି ଥିଲା ପୁରା ପନିର ଚିଲିଟା। ତ ଫ୍ରେଣ୍ଡସ୍, ଆପଣମାନେ ବି କିନି ଆରାମସେ ଘରେ ବନେଇକରି ଖାଇପାରବେ ଏନ୍ତା କରି। ତ ଆପଣମାନେ ତ ଦେଖିଲେ ପ୍ରୋସେସ୍ କେତେ ଇଜି ଏ ଯେ। ତ ବହୁତ ସହଜରେ କିନି ବହୁତ ଜଲ୍ଦି ହିଁ ବନିଯାଏସି ପନିର ଚିଲିଟା। ତ ଫ୍ରେଣ୍ଡସ୍, ସାଇର ବାପାର ପନିର ଚିଲି ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର କମେଣ୍ଟରେ ବତାବେ। ଭଲ ହେଇଥିବା ବେଲେ।